ବାବୁଙ୍କ ନିଦ ଡେଲି ଡେଲି ବଡ଼ ବଡ଼ ହାଇ ଛାଡ଼ିବେ, କିନ୍ତୁ ଶୋଇବେନି। ଓ ଖାଲି।
କଣ ହେଲା? ହାତ କଣ ହେଲା? ତମ
ଆମେ ବହୁତ ଟ୍ରାଏ ବି କରିଥିଲୁ ନର୍ମାଲ୍ ପାଇଁ, ବଟ୍ ନର୍ମାଲ୍ ହେଲାନି ଏଥିପାଇଁ କାରଣ ବୋଲ hello guys, welcome to our new vlog. Hey guys, Jay Jagannath, good evening ସମସ୍ତଙ୍କୁ। Welcome ଆଉ ଗୋଟେ ଆମର ଛୋଟିଆ ଫ୍ରେଶ୍ ବ୍ଲଗ୍ରେ। ମାନେ ବହୁତ ବଡ଼ ବ୍ଲଗ୍ ବି ହେବନି, ଛୋଟ ବ୍ଲଗ୍ଟେ ହେବ। ସୋ ଆପଣମାନେ ତ ପଛ ଭିଡ଼ିଓରେ ଦେଖିଥିଲେ ଆମ ପୁଅର ଦୁଷ୍ଟାମି ଥିଲା ବହୁତ, ମାନେ ଅଲଗା ଲେବୁଲ୍ର ଦୁଷ୍ଟାମି ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ପୁଅର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଲକ୍ଷିତ ଅଫିସିଆଲ ବ୍ଲଗ୍। ତାର ଗୋଟେ ଚ୍ୟାନେଲ୍ ବନାହେଇଛି ଆଣ୍ଡ ଇନଷ୍ଟାଗ୍ରାମ ବି ତାର ଅଛି, ଫେସବୁକ୍ ବି ଅଛି, ସେମ୍ ନାଁରେ ଲକ୍ଷିତ ଅଫିସିଆଲ ବ୍ଲଗ୍। ମୁଁ ତାର ଆଇଡି ଡିଟେଲ୍ ସବୁ ପ୍ରୋଫାଇଲ୍ ମେନସନ୍ କରିଦେଇଛି, ତଳେ ବି ଦେଇଦେଇଛି। ଆପଣ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆମ ପୁଅର ଟିକେ ଚଗଲାମି ଟିକେ ବଢ଼ିଯାଇଛି। ଯେତେ ସେ ବଢ଼ୁଛନ୍ତି, ସେତେ ସେ ଦୁଷ୍ଟାମି କରୁଛନ୍ତି। ଆପଣ ବର୍ତ୍ତମାନ ମୋ ପୁଅ ମୋ ପାଖରେ ଅଛନ୍ତି, ଦେଖିବେ କେମିତି ସିଏ ମାନେ ରିଆକ୍ଟ କରୁଛନ୍ତି। ଦେଖୁଛନ୍ତି ବାବା ଗୋଟେ କ'ଣ କରୁଛନ୍ତି। ଡୋଗୋ, ଇଧର ଦେଖ। ଓ ବାବା, ବାବା, ଡୋଗୋ ଏଇ। ଆକ୍ଚୁଆଲି ତାଙ୍କୁ ମୁଁ ପ୍ୟାର ସେ ଡୁଗୋ ବୋଲି ଡାକୁଛି ଆଉ ବେବି ତାଙ୍କୁ ତାଙ୍କର ଅଲଗା ନାଁ ଡାକୁଛି। ମୁଁ ତ ଆରମ୍ଭରୁ ଯେତେବେଳେ ସେ ପେଟରେ ଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ମୁଁ ଡୁଗୋ ହିଁ ବି ଡାକୁଛି। ମାନେ ଡୁଗୁ, ମୋତେ ଟିକେ ଡୁଗୁ ନାଁଟା ଭଲ ଲାଗିଲା, ତ ଆରମ୍ଭରୁ ତାଙ୍କୁ ମୁଁ ଡୁଗୁ ହିଁ ଡାକୁଛି। ଆଉ ଯେହେତୁ ବାପର ନାଁ ଅମର, ଚାରି ଅକ୍ଷର, ତ ପୁଅ ନାଁ ବି ଚାରି ଅକ୍ଷର ରଖିଦେଲି ସେଥିପାଇଁ। ଭଲ ନାଁ ତ ଲକ୍ଷିତ ରଖିଛି, ଆପଣମାନେ ଜାଣିଛନ୍ତି। ଫିଲହାଲ ପାଇଁ ଡାକ ନାଁଟା ଏଇଥିପାଇଁ ଡୁଗୁ ରଖିଲି, କାରଣ ଟିକେ ସର୍ଟ ନେମ୍ଟା ସମସ୍ତେ ଡାକିପାରିବେ, ଇଜି ରହିବ। ହଁ, ବେବିର ବି ଚାରିଟା ଲେଟର, BABY। ତ ଆପଣମାନଙ୍କୁ ଡୁଗୁ ନାଁଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୋ ପୁଅ ଏଥିପାଇଁ ମାନେ ଦୀର୍ଘ ନିଦରେ ଶୋଇଛନ୍ତି। ଏଙ୍କର ଯାଉଁ ଇଏ ବଢ଼ୁଛନ୍ତି, ତାହୁଁ ଏଙ୍କର ଟିକେ ନିଦ କମୁଛି। ମାନେ 24 ଘଣ୍ଟାରୁ 22 ଘଣ୍ଟା, କେତେବେଳେ 18 ଘଣ୍ଟା, କେତେବେଳେ 16 ଘଣ୍ଟା। ତ ଫିଲହାଲ ପାଇଁ ଏଇଖିଣା ସେ ଶୋଇଛନ୍ତି। ସକାଳେ ମୁଁ ଯେତେବେଳେ ଉଠିଲି ମର୍ଣ୍ଣିଂରେ, ଉଠିକି ମୁଁ ଅଫିସ୍ ଯିବା ପୂର୍ବରୁ ରେଡ଼ି ହେଲି, ସେତେବେଳେ ଦେଖିଲି ସେ ଶୋଇଛନ୍ତି। ପୁଣି ମୁଁ ଅଫିସରୁ ପୁଣି ଲଞ୍ଚ କରିବାକୁ ଆଇଲି, ପୁଣି ଶୋଇଛନ୍ତି ମହାଶୟ ଆମର। ପୁଣି ଘରକୁ ଇଭିନିଂରେ ଆଇଲି, ପୁଣି ଶୋଇଛନ୍ତି। ମାନେ ଅନୁମାନ କରନ୍ତୁ କେଉଁ ଲେବୁଲର ମାନେ ନିଦ ତାଙ୍କୁ ଆସୁଛି।
ଆଉ ତମେ ଯେତେବେଳେ ଶୋଉଛ, ସେତେବେଳେ ସିଏ ଯୋଉ ଉଠୁଛି।
ମାନେ ରାତିର ନା? ହଁ, ଗୋଟେ ଜିନିଷ ଆପଣଙ୍କୁ ଶୁଣନ୍ତୁ, ଯେତେବେଳେ ସେ ରାତିର ଶୋଉଛନ୍ତି, ପୁରା ଏଇଖିଣା ସେ ଶୋଇଛନ୍ତି, ଏଇଖିଣା ସେ ଉଠିବେନି ହେଲା। ଠିକ୍ ଦେଖିବେ ରାତି 1 2ଟା ହେଇଯିବ, ବାବୁ ଆମର ପୁଣି ଉଠି ପଡ଼ିବେ। ମାନେ ଏଥର ଆକ୍ଚୁଆଲି କାଲି ରାତିରେ କ'ଣ ହେଇଛି ଶୁଣନ୍ତୁ।
ମାନେ ମା ଘରେ ଅଛନ୍ତି, ବାବା ପଳେଇଲେଣି। ତ ମୁଁ ମାକୁ କହିଲି ଯେ, ମାନେ ମତେ ମା ମତେ କହିଲେ ଯେ ତୁ ବାବା ଅଫିସ୍ ଯାଉ, ତୁ ଲେଟ୍ ହେଉଛି, ଆଖି ପାଖି ସବୁ ପୋଡୁଛି ମୋର। ଏକ ନିଦ ମାନେ ପାଖାପାଖି 22-23 ଦିନ ମୁଁ ଅନିଦ୍ରା ଥିଲି।
କାଲି ଦିନଟା ମା ମୋତେ କହିଲେ, ତୁ ଗୋଟେ କାମ କର, ତୁ ଯାଇକି ଅଲଗା ଆର ରୁମ୍ରେ ଶୋ, ଆଜି ମୁଁ ବେବି ପାଖରେ ଶୋଉଛି, ପୁଅକୁ ସମ୍ଭାଳିବି। ଗୋଟେ ଦିନର ଏକ୍ସପିରିଏନ୍ସ ମୋ ମାଆକୁ ମୁଁ ଦେଇଥିଲି ଯେ ତୁ ନେ, ଗୋଟେ ଦିନ ଏକ୍ସପିରିଏନ୍ସ ନେ ଆଉ ଦେଖ କେମିତି ବେବି ଆମର ହଇରାଣ କରୁଛନ୍ତି, ମାନେ ଛୋଟ ବେବି ଆମର କେମିତି ହଇରାଣ କରୁଛନ୍ତି। ଇଏ ମହାଶୟ ସାର୍ ଆମର କ'ଣ କରୁଛନ୍ତି ନା, ନିଦରେ ମାଆକୁ କାଲି ରାତିରେ ବହୁତ ହଇରାଣ କରିଛି।
ଦିନ ରାତି କରିଦଉଛି।
ମାନେ ରାତି କାଲି 2ଟା କେତେ 3ଟା ଉଠିଲ କି ମା? ତମେ କାଲି ରାତିରେ କେତେବେଳେ ଉଠିଲ?
ସେ 2:30 2ଟା ଭିତରେ।
2:30 2ଟା ଉଠିଲେ। ଉଠିକି ମାଆକୁ ଆଉ ବେବିକୁ ପୁରା ଅଲଗା ଲେବୁଲ ହଇରାଣ କଲେ। ବେବି ତ ତ ଶୋଇପଡ଼ିଥିଲେ ନା, ବେବି ଆମର ଶୋଇପଡ଼ିଥିଲେ।
ମୁଁ ଶୋଇପଡିଛି।
ମା କାଲି ରାତିରେ ଗୋଟେ ଦିନ ଏକ୍ସପିରିଏନ୍ସ ନେଇକି ମୋତେ ଆଜି ସକାଳୁ କହୁଛନ୍ତି, ବାବା, ମୋତେ ପୁଅ ବହୁତ ହଇରାଣ କରୁଛି, ଶୁଆଇ ଦେଉନି, ମୋତେ ଅଲଗା ଲେବୁଲ ମାନେ ପ୍ରୋବ୍ଲେମରେ ପକଉଛି। ମୁଁ କହିଲି, ତମ ପାଖ କହିଲେ ଯେ ଶୋଇବ ବୋଲି ପାଖରେ ଶୁଅ। ବାବୁ ଏଇ ଡୋଗୋ।
ଏ ବାବା ଆଇଲେଣି।
डोगो, देखो देखो, मैं आया हूँ, ये देखो मेरा हाथ देखो। ଓ ଟିକେ ନା ଅଳସ ଛାଡ଼ିବେ, ଟିକେ ଷ୍ଟାଇଲ ମାରି, ଟିକେ ଭାଉ ଖାଇବେ, ତାପରେ ଯାଇ ମହାଶୟ ଆମର ଉଠିବେ। ଉଠିକି ଏବେ ଦେଖନ୍ତୁ, ଅଳସ ଛାଡ଼ିଲା ବର୍ତ୍ତମାନ ପାଇଁ।
ଏଇ।
ଡୋଗୋ ଏଇ ଦେଖ, ଉଠି ପଇଲେ। ତମ ସବୁ ମୁଁ ଜାଣି ସାରିଲିଣି, ତମେ କେତେବେଳେ ଅଳସ ଛାଡ଼ିବ, କେତେବେଳେ ଉଠିବ, ମୁଁ ସବୁ ଜାଣି ସାରିଲିଣି।
ବାବା କଥା କହିଲେ ସାଙ୍ଗେ ଉଠି ପଡୁଛି। ବାବା କାହାନ୍ତି?
ଡୋଗୋ, मैं इधर हूँ, देखो, ये ଦେଖ ଦେଖ। ହଁ।
ବାବା କାହାନ୍ତି?
ଦେଖିଲେ, ମୋ ପୁଅ ମତେ ଦେଖୁଛନ୍ତି। ଯେତେବେଳେ କହିବି ମୁଁ ଏଇଠି ବସିଛି, ସେତେବେଳେ ସେ ମତେ ଅନେଇବେ।
ଏଇଠି। ବାବା କାହାନ୍ତି?
ବାବା ଏଇଠି।
ବାବା କାହାନ୍ତି? ହାଇ ହାଇ।
ବାବା ଏଇଠି ଡୋଗୋ।
ଏପଟ ଲୋ ବାବା, ଏପଟ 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 ଏପଟ।
ଲୋକ, ମୁଁ ଏଇଠି ବାବା। ଆମ ପୁଅ ଦେଖନ୍ତୁ, ଗରମ ଦିନ ଜନ୍ମ ହେଇଛି ତ ମୁହଁ ସାରା ସବୁ ବିରି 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 ବାହାରି ପଡ଼ିଲାଣି। ମାନେ ଖରା ବେଳେ ଜନ୍ମ ହେଇଛି, ସେଥିପାଇଁ ତା ମୁହଁରେ ଏମିତି ସବୁ ବାହାରିଲାଣି। ଆଉ ଯୋଉ ଗରମ ହେଉଛି, ଓ ଓ ଅମରେନ୍ଦ୍ର ବାହୁବଲି ଏ ଅଳସ ଛାଡ଼ୁଛନ୍ତି ଆମର।
ସେ ଯେମିତି ଶୋଇଲା ବେଳକୁ ଯେମିତି ଏଇ ଦିଟା ହାତରେ ମୁଠା ଏମିତି କରି ଶୋଇପଡୁଛି ଯେମିତି ଭୁଲ ମାଗନ୍ତି।
ସେ ଶୋଇବାର ଦେଖ, ହାଇ ଛାଡ଼ୁଛି। ସେମିତି ଶୋଇବାର କାରଣ ହେଉଛି, ଆମ ପୁଅ ଯୋଉ ହାତ ପୁରା ଅଳସ ଛାଡ଼ୁଛି, ମୁଣ୍ଡର ହାତ ଦେଇ ଶୋଉଛନ୍ତି, କାହିଁକି ହେଉଛି ଦେଖନ୍ତୁ। ଏଇଠି ଗୋଟେ ଫଟୋ ଅଛି, ଯେତେବେଳେ ସେ ପେଟ ଭିତରେ ଥିଲେ ନା, ସେଇ ଫଟୋଟା ଦେଖିକି ସେମିତି ରିଆକ୍ଟ କରି ମୁଣ୍ଡ ଦେଇ ଶୋଉଛନ୍ତି। ଆଉ ଯୋଉ ଯୋଉ ଫଟୋ ଯେମିତି ଅଛି, ସେମିତି ଟାଇପ୍ର ସେମିତି ସବୁ ପୋଜିସନ୍ ରିଆକ୍ସନ୍ କରୁଛନ୍ତି ବାବା।
ସତରେ?
हाँ ना बाबा, आप वैसे हो, मुझे पता है, आप वैसे ही हो बाबा। हाँ, मेरा बाबू, मेरा डोगू मेरा अभी अभी पेट भर के खाना खाया? नहीं नहीं नहीं, खाना नहीं खाया। तब बोलो hello guys, Welcome to our new vlog.
କେଜାଣି?
Hi बोल दो, हाय। देखो, हाय बोलो, मैं देखो, हाय कर, हाय हाय एवरीवन। ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ କରିକି ଯାଆନ୍ତୁ।
ସେ ବର୍ତ୍ତମାନ ଇଏ ଶୋଇଥାନ୍ତୁ, ମୁଁ ଟିକେ ଯାଏ। ସେପଟେ ରୋଷେଇ ହେଉଥିଲା, ବେବି ଆମର ଛାଡ଼ି ଦେଇକି ପଳେଇ ଆସିଛନ୍ତି। ସରି, ଝୁଲଣା, ଖେଳଣା ଝୁଲଣା। ହେ, ଏଇ ଆମର ରୋଷେଇ ହେଉଥିଲା, ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଭଜା ହେଉଥିଲା। ବର୍ତ୍ତମାନ ପାଇଁ ଏଇଟା ତାର ପୁରା ମଉଳି ଗଲାଣି କି ପୋଡ଼ି ଗଲାଣି, କିଛି ଜାଣି ବି ହେଉନାହିଁ। ଏଇଟା କ୍ଷୀର ନା ଚା ନା କଫି? ଚାହା ଏମିତି। ଓ, ମୋ ପାଇଁ ସ୍ପେଶାଲ। ଠିକ୍ ଅଛି, ତ ମୁଁ ଟିକେ ଚାହା ପିଇଦିଏ। ଚାହା ପିଇଦେଲା ପରେ ବର୍ତ୍ତମାନ ମା ଯାଇଛନ୍ତି ଆମର ଫିଜିଓଥେରାପି କରିବା ପାଇଁ, ସେ ଆସିନାହାନ୍ତି। ଆସିଲା ପରେ ମାଆଙ୍କୁ ଧରିଦେବି, ପୁଅ ଧରିବ, ପୁଅ ସମ୍ଭାଳିବ। ତରକାରୀଟା ନାଲିଆ ହେଇଗଲାଣି, ତରକାରୀଟା ନାଲିଆ ହେଇଗଲାଣି ତରକାରୀ।
ଠିକ ଟାଇମରେ ଉଠି ପଡୁଛି, ଆଉ କଣ ତାକୁ।
देखो देखो बाबा, तुम्हारा मामा क्या बोल रहे, ठीक टाइम पे तुम उठ जाते हो। डोगो।
ତମରି ପାଇଁ ଆଜି ଉଠି ପଇଲା।
ଡୋଗो ଏ।
ମାନେ ମୋ ରୋଷେଇ ସରିଲା ପରେ ଉଠିଛି।
ଏ ଡୋଗୋ ବାବା, ଟିକେ ମୋ ସହିତ ଖେଳ ଖେଳ କରୁନ। କେତେ ତମେ ବାମାକୁ ହଇରାଣ କରୁଛ, ମୋତେ ହଇରାଣ କରୁଛ, ମାଆକୁ ହଇରାଣ କରୁଛ। ହେଁ, ଖାଲି ତ ନିଦ, ଖାଲି ନିଦ ଏବଂ ଖାଲି ନିଦ।
ମାଙ୍କ ନୂଆ ନାଇଟ୍ ଉପରେ ମୁତି ଦେଲା, ମା ଗାଳି ଦେଇ ଗାଳି ଦେଲେ, ଯେମିତି କାନ୍ଦିଲା।
ତମେ ଆଜି ସୁସୁ କରିଦେଲ ବାବା। ଆମ ପୁଅ ରେକର୍ଡ କରିଛି, ସମସ୍ତଙ୍କର ସୁସୁ କରିସାରିଲେଣି।
ମୋ ଉପରେ, ବେବି ଉପରେ, ମା ଉପରେ, ତାଙ୍କ ଜେଜେଙ୍କ ଉପରେ, ଦେଇ ଉପରେ, ଦେଇ ପଚାରିଲି ଉପରେ, ସୁନା ଉପରେ।
ବାह, ଇଏ ତ ଆମର ରେକର୍ଡ କରିବେ ଆଉ ୱାର୍ଲଡ ରେକର୍ଡ କରିବେ, ପରିସ୍ରା କରିବେ, ମୁତିବା ରେକର୍ଡ କରିବେ।
ଆଉ କୁହନି ସେ କାମ ତା ମନ।
ନାଇଁ ନାଇଁ, ମୁଁ ତମ ବିଷୟ ଖରାପ କହିବିନି ବାବା। अरे बाबा, आजा, मेरे पास आ जाओ, मैं हूँ तुम्हारा पापा, dad, dad, I am your dad। रोको नहीं, रोते नहीं, रोते नहीं। अच्छा बच्चा मेरा, रोएगा नहीं। उधर देखो कैमरा में, हम ब्लॉग बना रहे। ब्लॉग क्या बना रहे? ब्लॉग मैं दिखाता हूँ, रुको बाबू, उधर देखो, हाय बोलो, हाय, हेलो एवरीवन। ମୋ ପୁଅକୁ ବର୍ତ୍ତମାନ ବେଶୀ ଖାଇଛନ୍ତି ତ ତାଙ୍କୁ ଟିକେ ଯେଉଁ କୁହନ୍ତି ନା ହେକୁଡ଼ି ନା କ'ଣ ଆସେ, ତାଙ୍କୁ ହଜମ ପାଇଁ ଏଥର ମୁଁ ସବୁବେଳେ କରିବାକୁ ପଡ଼େ। ଏଇଟା ସବୁବେଳେ ନ କଲେ ନା ସେ ପୁଣି ବାନ୍ତି କରିଦେଉଛନ୍ତି। ଦିନେ କ'ଣ ହେଇଛି ଜାଣିଛନ୍ତି? ମୋ ପୁଅ ମୋତେ ନେଇ ଶୋଇଛି ଆଉ ତାକୁ ହେକୁଡ଼ି ନନଷ୍ଟପ୍ ଆସୁଛି, ତ ସିଏ ମୋ
ସାର୍ଟ ସାରା ପୁରା ବାନ୍ତି କରି ତାକୁ ପୁରା ହ୍ୱାଇଟ୍ କରିସାରିଲେ। ମାନେ ମୁଁ ଅଫିସରୁ ଆସି ପହଞ୍ଚିଲି, ତାଙ୍କୁ ମୁଁ ଦେଲି, ଧରିଦେଲି।
ଠିକ୍ ଅଛି, ତ ଏଇ ପଛପଟେ ମୋର ପୁରା ସିଏ ପୁରା ବାନ୍ତି କରି କ୍ଷୀରରେ ଭର୍ତ୍ତି କରିସାରିଲେଣି। ବାବା ଟିକେ ଝୁଲୁ ଝୁଲୁ କରୁଛି, କାରଣ ସେ କାନ୍ଦିଲ ନା। ଏଯାଏ ମୋ ପୁଅର ହେକୁଡ଼ି ବନ୍ଦ ହେଇନାହିଁ। ସେଟା ମୋ ପୁଅ ଯେତେବେଳେ ବଡ଼ ହେଇଯିବ ନା, ତାକୁ ମୁଁ ଆମର ଲଭ୍ ଷ୍ଟୋରି ବିଷୟରେ କହିବି ଯେ ତୋ ମାମାକୁ ମୁଁ ଏମିତି ପଟେଇଥିଲି, ଏମିତି ଭଲ ପାଇଥିଲି। ହଁ ନା ବେବି? ବେବି, ଠିକ୍ କହିନା?
ତ ଭଲ ଭେଣ୍ଡି ଭଜା ପୋଡ଼ିଗଲାଣି, କଞ୍ଚା ସବୁ ଅଛି। ଆମକୁ ଡାକିତେ ରୋଷେଇ କରିବା ପାଇଁ।
ଆମ ପୁଅକୁ ଆମ ଲଭ୍ ଷ୍ଟୋରି ବିଷୟରେ କହିବା ନା କହିବାନି?
ପାଟି ଚାଟିଗଲା ବାବା।
ଆମ ପୁଅ ଶୋଇବେ, ତାଙ୍କ ନିଦ ଟାଇମ୍ ହେଲାଣି ତ ସେ ଶୋଇବେ, ତାପରେ ଝୁଲିବେ। ତାଙ୍କ ହେକୁଟା ବନ୍ଦ ହଉନି ବାବା। ଦେଖନ୍ତୁ, ମାନେ ବିଛଣାରେ ଶୋଇଥିଲା, ଉଠିକି ଗଲା, ଯେମିତି କାନ୍ଦିଲେ କାନ୍ଦିଲେ, ଫାଷ୍ଟ ବିଛଣା ଶୋଇଥିଲେ, କାନ୍ଦୁଥିଲେ, ଯେମିତି ଉଠି ପଡ଼ିଲେ, ତା ମାମା ଧରିଲେ, ସାଙ୍ଗେ ଚୁପ୍ ହେଲେ। ଆଚ୍ଛା, ଆଜି ବର୍ତ୍ତମାନ ଆମ ବେବିଙ୍କୁ ଆମର କିଛି କ୍ୱେଶ୍ଚନ୍ କରିବା ଯେ ସେ ତାଙ୍କ ଲାଇଫ୍ରେ ଆମ ଛୋଟ ବେବିକୁ ପାଇଲା ପରେ ତାଙ୍କ ଲାଇଫ୍ ତାଙ୍କୁ କେମିତି ଲାଗୁଛି। ବେବି, ପ୍ରଥମ କ୍ୱେଶ୍ଚନ୍ ହେଉଛି, ତମେ ପୁଅ ମାନେ ଯେତେବେଳେ ପେଟରେ ଥିଲେ, ତମେ ଯାହା ବି ଅନୁଭବ ଫିଲ୍ କରିଛ ତୁମ ଲାଇଫ୍ରେ, ସେଇ ଜିନିଷ ମୋତେ କୁହ। ତମକୁ କେମିତି ଲାଗିଲା, ମାନେ ଯେତେବେଳେ ପୁଅ ପେଟରେ ଥିଲେ ଭାବିଲ ତମେ ବି ଗୋଟେ ମା ହେବାକୁ ଯାଉଛ?
ସିଏ ଲାଇଫର ଯୋଉ ଖୁସି ନା, ଯିଏ ମାନେ ମାଟା ହେଇଥିବ ଜାଣିଥିବ। ସେତେବେଳେ ତ ଆମେ ଜାଣିନାହାନ୍ତି ପିଲାଟେ କ'ଣ ଆସିବ, ଝିଅ କି ପୁଅ କ'ଣ ହବ।
ନାଇଁ, ଆମର ତ ସେମିତି କିଛି ନଥିଲା ଯେ ଝିଅ କି ପୁଅ।
ନାଇଁ, ସେ କଥା ନୁହେଁ, ମାନେ ସମସ୍ତେ ଭାବିଥାନ୍ତି ନା ଲାଇଫରେ ମାନେ କ'ଣ ଆସିବ, ପୁଅଟେ ଝିଅଟେ କି ଝିଅଟେ ତାକୁ ସଜେଇବା। ମୁଁ ଭାବିଥିଲି ଝିଅଟା ହେଲେ ଯେତିକି ମେଳା ପଡୁଛି ସାଙ୍ଗ ହେଇକି ଯିବୁ, ସବୁ ସଜ ଜିନିଷ ଆଣିବୁ, ମ୍ୟାଚିଂ କରିକି ପିନ୍ଧିବୁ। ହେଲେ ସେ ତମ ପାଇଁ ଆଇଲା।
ତାହେଲେ ସେ ମୋ ହିସାବରେ ପ୍ୟାଣ୍ଟ ଜାମା ପିନ୍ଧିବି।
ହିସାବରେ ସେ ଲୁଗାପଟା ପିନ୍ଧିବ, ମୋ ହିସାବରେ ନୁହେଁ, ଖସିଗଲା।
ତମକୁ ତ ମୁଁ ଦେଖିକି ମୁଁ ବି କାନ୍ଦିଥିଲି। ଆଉ ମୋତେ ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ବିଶ୍ୱାସ ବି ହେଲାନି ଯେ ମୁଁ ଫାଇନାଲି ମାନେ ବାବା ବାବା ଗୋଟେ ହେଇଗଲି, ଯେ ଏବେ ଗୋଟେ ଛୁଆର ପାଟିରୁ ବାବା ବୋଲି ଡାକ ଶୁଣିବି।
ଆଉ ସମସ୍ତେ ଜାଣିଥିବେ, ଗୋଟେ ପିଲା ହେଇସାରିଲା ପରେ ନା ତା କାନ୍ଧ ସହି ହବ ନା ତା ଦେହ ଖରାପ ଟିକେ ସହି ହବ। ମୋ ପୁଅ କାନ୍ଦିଲା ବେଳକୁ ମୁଁ କାନ୍ଦି ପକଉଛି। ସେ ଯଦି ଖାଇତେ ବାନ୍ତି କରୁଛି ନର୍ମାଲ ଜିନିଷ, ମୁଁ କାନ୍ଦି ପକଉଛି, ସେ କାହିଁକି ବାନ୍ତି କରୁଛି।
ସେଇଟା ହିଁ ତ ପ୍ରକୃତ ମା ବୋଲି କୁହାଯାଏ ନା। ଗୋଟେ ଛୁଆର କଷ୍ଟ କେବଳ ଗୋଟେ ମା ହିଁ ବୁଝିପାରେ। ପୁଅ ବାହାରିବ ବୋଲି ବିଶ୍ୱାସ କରିବେନି, ଏତେ ଥର କିକ୍ ମାରେ ନା, ଅଲଗା ଲେଭେଲର। ଡକ୍ଟର ବି ଇଭେନ୍ କହିଲେ ଯେ ମେଡ଼ିକାଲରେ ତାର ଅପରେସନ୍ ହେଉଥିଲା ବେବିର ଆକ୍ଚୁଆଲି ସିଜରିଂ ହେଇଥିଲା। ବହୁତ ଲୋକ କମେଣ୍ଟ କରିଥିଲେ, ମୁଁ କହିନଥିଲି। ବେବିର ସିଜରିଂ ହେଇଥିଲା, ନର୍ମାଲ୍ ହେଇନଥିଲା। ଆମେ ବହୁତ ଟ୍ରାଏ ବି କରିଥିଲୁ ନର୍ମାଲ୍ ପାଇଁ, ବଟ୍ ନର୍ମାଲ୍ ହେଲାନି ଏଥିପାଇଁ, କାରଣ ବଡ଼ିରେ ୱାଟର ଟିକେ ସର୍ଟେଜ୍ କ'ଣ ଇସ୍ୟୁ ଥିଲା, ସେଥିପାଇଁ। ଆମର ଯାହା ହଉ ବାବୁ ଭଲରେ, ମା ଛୁଆ ସବୁ ସୁସ୍ଥରେ ହେଇଛନ୍ତି, ସିଜରିଂ ହେଇଛନ୍ତି, ଯାହା ହେଇଛି ଭଲ ହେଇଛି। ଆଉ ଯେତେବେଳେ ମୋ ଛୁଆକୁ ମୁଁ ନିଜେ ଦେଖେ ମୋ ପାଖରେ ନା, ତ ମୁଁ ନିଜକୁ ନିଜ ଭିତରେ ଦେଖେ, ମାନେ ତା ଭିତରେ ତ ମୁଁ ନିଜକୁ ଦେଖିଥାଏ। ସେ ଛୋଟ ଅଛି ବର୍ତ୍ତମାନ ପାଇଁ। ଏଇ ଛୋଟବେଳେ ମୁଁ ମୋ ଲାଇଫ୍ରେ ଏମିତି ଏନ୍ଜୟ କରିଥିଲି। ମୁଁ ତ ଜାଣିନି ମୋ ଲାଇଫ୍ରେ ମୁଁ କେମିତି କରିଥିଲି, ବଟ୍ ମୁଁ ମୋ ଛୁଆକୁ ଦେଖିଲା ପରେ ମୋତେ ଲାଗେ ଯେ ମୋ ପୁଅକୁ ମୁଁ ନିଜ ଭିତରେ ମୋ ପୁଅକୁ ଦେଖୁଛି। ବିଶ୍ୱାସ କରିବେନି, ଗୋଟେ ଜିନିଷ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ମୋ ପୁଅ କାନ୍ଦୁଥିବେ, ମୁଁ ତାଙ୍କ ପାଖରେ ଗୋଟେ ଗୀତ ପ୍ଲେ କରିବି ଆଉ ମୁଁ ନିଜେ ଗାଇବି, ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ହେ ନା ବାବା? ସବୁବେଳେ ସେ ଶୋଇବେ, ତା କାନରେ ମୁଁ ତାକୁ 7-8 ଥର କହିକି ଶୋଇବି। ସକାଳେ ଉଠିବା ପୂର୍ବରୁ ତା କାନରେ କୁହାହେଉଛି।
ବାବା ସବୁ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ।
ତମ ପ୍ୟାଣ୍ଟ କାହିଁ ଦେଖାଯାଉଛି ଉଦା ଉଦା ଭଳିଆ? ତମ ପ୍ୟାଣ୍ଟ ଦେଖୁନ, ଉଦା ଦେଖାଯାଉଛି।
ଉଦା ଦେଖାଯାଉଛି?
ହଁ, ଏ ପାଣି ବୋହିଲାଣି କଣ ତଳୁ। ମୁତି ଦେଲ?
ଦେଲା, ସାରି ଦେଇଛି। ଦେଖ ଦେଖ, ମୁଁ ସୁସୁ ମୁଁ ପରିଷ୍କାର କରିନି ଭାଇ, ମୋ ବାବାଟା ପରିଷ୍କାର କରିଦେଇ ପରେ ପରେ। लोगों आप सुसु चुप चुप सुसु कर दिए, कुछ नहीं बोले।
ଥଣ୍ଡା ଥଣ୍ଡା ଲାଗୁଛି।
कुछ नहीं बोले कि बाबा मैं सुसु करूंगा। चलो पेंट
ପୁରା ଶାନ୍ତ ହେଇକି ବନେଇଛି।
जोगो सुसु कर दिया, अभी उसका मैं पैंट चेंज कर रहा हूँ, डायपर चेंज करूँ, डायपर तो धो। मैं पैंट ପୁରା ଧୋତି ବି ମୁଁ ହିଁ ମୁତି ଦେଇଛି। ମାନେ ମୁଁ ଛୋଟ
ଏବେ ତ ଷ୍ଟାର୍ଟ ହେଲା।
ଏ ବାବୁ ନାଇଁ, ତାକୁ ମୁତି ଦେଇଛି। ବର୍ତ୍ତମାନ ପାଇଁ ଆମ ପୁଅର ନୂଆ ଧୋତି ପିନ୍ଧା ହଉଛି। ମୋର ତ ମୁତିକି ସତ୍ୟନାଶ କରିଦେ। ଓ अच्छी हूँ ଯୋଗୋ, आप अच्छी हूँ। ଦେଖ, ମୋ ପୁଅର ଧୋତି ରେଡି। ଆକ୍ଚୁଆଲି ଧୋତିଟା ମୁଁ ମଗେଇଥିଲି, କାନାଡ଼ାରୁ ମଗେଇଥିଲି, ସରି, କାନାଡ଼ା, ତାମିଲ ତେଲୁଗୁ ଲୋକ ପାଖରୁ ମଗେଇଥିଲି, କାରଣ ମୋ ପୁଅ ଟିକେ ତେଲୁଗୁ ଷ୍ଟାଇଲର ଧୋତି ପିନ୍ଧୁଛନ୍ତି ତ, ସେଥିପାଇଁ ତାଙ୍କୁ ଟିକେ ନୂଆ ଧୋତି ପିନ୍ଧିଲେ। ରେଡି। ଦେଖ, ଗାମୁଛା ସହିତ ଧୋତି ବି ଆମ ବାବୁ ପିନ୍ଧେ ଷ୍ଟାଇଲ୍। ଦେଖ, ଧୋତି କିଛି ଜଣା ପଡୁନି, ପୁରା ଶାନ୍ତ ଶିଷ୍ଟ। ଆଉ ଇଏ ସୁସୁ କଲା ପରେ ତମେ ନା ମତେ ଚିହ୍ନି ପାରୁଛ ନା ଜାଣିପାରୁଛ, ଚୁପଚାପ ପୁରା, ଆଉ କିଛି କହିବାର ନାହିଁ କାହାକୁ। ଆସିକି ମୁଁ ତାଙ୍କୁ କହିଲି, ତୁମ ଆଜି ପାଣି ଟିକେ ପିଇଦେ, ପିଇ ଦେଇକି ପୁଅ ଧର। ମା କହୁଛି, ମୁଁ କାହିଁ ପୁଅ ଧରିବି? ନାଇଁ, ମୋ ମା ବହୁତ କରୁଛି, ମାନେ ବିଶ୍ୱାସ କରିବେନି, ରାତି ଦିନ ସବୁବେଳେ ପୁଅ ସମ୍ଭାଳୁଛି। ଯେତେ ଯାହା ପାଞ୍ଚଟା ଛୁଆକୁ ମୁଁ ସେ ବଡ଼ କରିଛି ନା। କ'ଣ ହେଲା ପୁଣି? ମାନେ ଏକୁ ଲଗେଇ କେତେ ଜଣ ହେବେ ବି? ପୁଅର ବର୍ଥଡେ ଦୁଇଟା ପୁଅ, ସାନ୍ଦିର ଦୁଇଟା ଛୁଆ, ଚାରିଟା, ଇଏ 5 ନମ୍ବର।
ତିନି ଚାରି ଭାଇର ଗୋଟେ ଭଉଣୀ।
ଚାରି ଭାଇର ଗୋଟେ ଭଉଣୀ। ଯେମିତି ମାଆକୁ ପାଇ ପୁରା ଚୁପ୍।
ନା ରେ ନା ରେ ନା ରେ ନା ନା ରେ।
2 ଘଣ୍ଟା ଲୋକଟା କୁଆଡ଼େ ଯାଇଥିଲେ।
ହଁ ବା।
ମୋ ଚୁନା ଟିକେ, ମୋ ଚୁନା ଟିକେ।
ତା ଗୋଟେ ପ୍ୟାଣ୍ଟ ପିନ୍ଧା, ନଙ୍ଗୁ କର, ତା ଗୋଟେ ପ୍ୟାଣ୍ଟ ଦିଅ, ତା ଚଡ଼ି ଦିଅ। ଭାର ଭାର। ହଁ, ଏଟା କ'ଣ ଅଛି ପୁଅର?
ମାମାଟି ତ ନେଇ ପାରୁନାହିଁ ତମ। ହଁ, କହୁଛି ହଁ।
ମୋ ପୁଅ ଯେତେବେଳେ ହସ୍ପିଟାଲରୁ ଆଇଲା, ମୁଁ କହିଲି ତାର ତ ଡ୍ରେସ୍ ନାହିଁ, କ'ଣ ମୋ ପୁଅ ପିନ୍ଧିବ? ମୋର ମାନେ ମନ ନାହିଁ ଯେ ଏକୁସିଆରେ ଏତେ ଲୁଗାପଟା ମିଳିବ। ମୁଁ ଦେଖ କେତେ ଡ୍ରେସ୍ ତା ପାଇଁ ଅର୍ଡ଼ର କରିଦେଇଛି।
ହଁ, ଏଇ ଡ୍ରେସ୍ ଗୁଡ଼ା ବେବି ଅର୍ଡ଼ର କରିଥିଲା କେତେ? 10ଟା, 10 ପିସ୍।
10 ଭଳିଆ ଅର୍ଡ଼ର କରିଦେଇଛି।
କେତେ ଟଙ୍କା ନେଇଥିଲା?
କେତେ ଟଙ୍କା ନେଇଥିଲା ଭୁଲି ଯାଉ, ଅଛି କ୍ୟାପସନ୍ରେ ଅଛି।
ତ ଏଇ ଡ୍ରେସ୍ର, ସବୁ ଡ୍ରେସ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ବି ଦେଖିପାରିବେ।
ସବୁ ମଡ଼େଲର ଅଛି।
ମୋ ଡ୍ରେସ୍। ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? କ'ଣ କରୁଛ ଏଠି?
ଜିଓ ମାର୍ଟରୁ ଅର୍ଡ଼ର କରିଥିଲି।
ଓ, ଅର୍ଡ଼ର ଆସିଛି କି? କ'ଣ ଅର୍ଡ଼ର କରିଥିଲ ଜିଓ ମାର୍ଟରେ?
ଯୋଉ ଭେଜିଟେବୁଲ୍ ସବୁ।
ମ୍ୟାଗି?
ପନିପରିବା।
ପନିପରିବା। ପେମେଣ୍ଟ ହେଇଛି ନା?
ନା, କରିନି।
ଉପରେ ଥାଇ ସବୁ ପେମେଣ୍ଟ କରିବ, ତଳୁଆ ଯିବା ଦରକାର ନାହିଁ।
ସବୁ ଏଇଠି OTP ଦେବି, ଏଇଠି ପେମେଣ୍ଟ କରିବି, ତଳକୁ ଯିବାର ନାହିଁ।
ଚାମଚିଟେ ଦେଲି।
ଦଉଛି। ଗାଜର ଆଉ କ'ଣ ମଜୁ ନା କ'ଣ? ଏଇଟା ଚାମୁଚ ନେବେ, ଖାଇବ ନା ସେ?
ଖାଇବୁ ନାହିଁ ତ କ'ଣ କରିବୁ?
ଚାମଚ ଦେଇଛି ମୋ ମା ବେବି।
ମୁଁ କହିଲି ତରକାରୀ ବଢ଼ିଆ।
ଗାଜର ଅର୍ଡ଼ର କରିଛ, କାକୁଡ଼ି, ଏଇଟା?
କାକୁଡ଼ି, ଟମାଟୋ। ପିଆଜ ବୋଧେ।
ଆଁ?
ଏ ତିନିଟା ଅଧ କିଲେ।
ହଁ, ବଡ଼ ବଡ଼ ହେଇଥିବ ନା। ତମେ ତ ଅର୍ଡ଼ର କରିଛ, ଜାଣିଥିବ, ତିନିଟାକୁ 50 ଟଙ୍କା।
ହଁ। ପଇସା କେତେ?
50 ଟଙ୍କା ମାନେ 25 ଟଙ୍କା ଅଧ କିଲୋ।
ଆରେ, ସେତିକି 50 ଟଙ୍କା।
50 ଟଙ୍କା ନେଇଛି।
ଅଧ କିଲୋକୁ, ହଁ।
ଅଧ କିଲୋ 100 ଟଙ୍କା ନା?
କିଲୋ 100 ଟଙ୍କା?
ହଁ, 50 ଟଙ୍କା।
କାକୁଡ଼ି କିଲୋ 100 ଟଙ୍କା?
ହଁ।
ଲୋ ମା।
ଏତିକି 50 ଟଙ୍କା ନେଇଛି ତିନିଟା ପୁଣି।
ତିନି। କ'ଣ ହେଲା? ହାତ କ'ଣ ହେଲା?
ଓ କେତେ ଧରିମି, କେତେ କହିମି?
ତମ ପା ନାତି ଦରକାର ଥିଲା, ଧର ଖେଳ।
ପ୍ରଭୁ ହେ, ଦେଖା ଦିଅ।
ତୁମ ଦରକାର ଥିଲା ନାତି, ଧର ଧର।
କେତେ କହିମି, ମତେ ପାଚୁ କାଟିଦେଲାନି।
ଏ ତ ଆରମ୍ଭ ହେଲା ବାବା, ଏ ତ ଆରମ୍ଭ ହେଲା। ରୁହ ରୁହ, ସେ ତମ ଆଉ
ମତେ ଆଣିଦବ ତମେ ଗୋଟେ ଝୁଲଣା ଆଣିଦବ। କଣ କନି, ଝୁଲାଟା ନା ଦେଇକି ପେଟ ରଖିଦେମି।
ଝୁଲା ନୁହଁ।
ଥୁଲପି।
ଏଟା ବେବି କ୍ୟାରି ବ୍ୟାଗ୍ କୁହନ୍ତି ଏଟାକୁ ତ।
ଥୁଲପି, ଥୁଲପି।
କାଇଁ ଚିଲ୍ଲଉଛ ମୋ ପୁଅ ଉପରେ? ଖାଇଲା ଆଉ ଗୋଟେ ଆମର ଏଠି କାନ୍ଦୁଛନ୍ତି ଶୋଇକି। ଖାଇଲା ବେଳେ ବି କାନ୍ଦ, ସବୁବେଳେ କାନ୍ଦ। ଖାଇ
କୋଉଠି ତମେ ଟାଣୁଛ କୋଉଠି?
ସେ ଖାଉଛନ୍ତି, ତାପରେ ସେ କାନ୍ଦୁଛନ୍ତି। ଆମର ପୁଅ ଖାଇଲା ବେଳେ ବି କାନ୍ଦ, ଇଏ ବେଳେ କାନ୍ଦ, ସବୁବେଳେ ଧରିକି ଖାଇବ। ଓକେ, ସୋ ଗାଇସ୍, ସତର ପାଇଁ ଆମର ଖାଇବା ଷ୍ଟାର୍ଟ। ରାତି ବି ହେଇଗଲାଣି, ଆଜି 10ଟା ପାଖାପାଖି। ଦେଖନ୍ତୁ ଟାଇମ୍, ଆଜି 10ଟା ହେଇଗଲାଣି। ଶୋଇନ କ'ଣ ପାଇଁ? ଆଁ, ତମେ ଶୋଇନ କ'ଣ ପାଇଁ?
କେତେ ଟାଇମ୍ ହେଲାଣି?
କିଏ ଜାଣେ।
ରାତି 2:30। ଆମ ବାବୁଙ୍କ ନିଦ ଡେଲି ଡେଲି ବଡ଼ ବଡ଼ ହାଇ ଛାଡ଼ିବେ, କିନ୍ତୁ ଶୋଇବେନି। ଓ
ଟୁଙ୍ଗୁରେ।
ଗୀତ ଗାଅ ତା ପାଇଁ। ସେ ମାରିବ ଦି ବିଦା ଆଜ୍ଞା, ରୁହ, ନ ଗୀତ ଗାଇଲେ।
ବାପରେ।
ଗୀତ ଗାଅ। ମୋ ପୁଅ ରାଜା ପୁଅ, ସେ ଗୀତ ଶୁଣୁ ଶୁଣୁ ଶୋଇବନି।
ନିଦ ମାଡ଼ିଛି ରେ।
ନିଦ ଅଳସର କିଏ କ'ଣ କହୁଛି? ମୁଁ ଧରିଛି ଡାହାଣ ହାତରେ ପୁଅକୁ, ବାଁ ହାତରେ ମୁଁ ଭାବୁଛି ଯେତେ ଇଏ ମା ପୁଅ, ମୁଁ ତା ମୁଣ୍ଡକୁ ଆଉଁସୁଛି। ଦେଖିଲା ବେଳକୁ ମା ଏପଟ, ପୁଅ ଏଠି।
ଆମ ପୁଅ ଏତେ ହଇରାଣ କରୁଛି ରାତିରେ, କ'ଣ କହିବେ ତାକୁ। କେହି ଶୋଇବେନି ଆଜି, ନା ପୁଅ ଶୋଇବ ନା ତମେ ଶୋଇବ। ଯୋଗୁ ଦେଖୁଛି ମତେ, ବାବା ଗୋଟେ କ'ଣ କରୁଛନ୍ତି ଏପଟେ। ମାନେ ଏଇଭଳିଆ ଡେଲି ରାତିରେ ମୋତେ ହଇରାଣ କରେ। ମାନେ ଆଜି କହିତେ ଗଲେ ଏବେ ତ ଆଜି ଦିନ, କାଲି ଦିନଟା ମୁଁ ଅନିଦ୍ରା ହେଇନି। ଡେଲି ରାତି 3ଟା, ଏମିତି ଡେଲି 3ଟା। ଯେଉଁ ଏକ୍ସପିରିଏନ୍ସ ମୁଁ ନେଇଛି ନା, ସେଇ ଏକ୍ସପିରିଏନ୍ସ ମା ନେଲାକୁ ସହିପାରୁନାହାନ୍ତି। ତାଙ୍କ ହାଲତ ଖରାପ ଦେଖ, ସେ ପୁରା। ଗୀତ ଗାଅ ତା ପାଇଁ, ଗୀତ ଗାଅ ମା, ଗୀତ। କାନ୍ଦିବ ଏଇଖିଣା।
ଏ ଗୁରାଚରେ।
ଏମିତି ଗାଁ ନା କୁକୁର ବାଇରେ ଭୁକିଲେଣି, ବାଇରେ କୁକୁର ଭୁକିଲେଣି, କହିଲେ କିଏ ଗୋଟେ ଏମିତି କ'ଣ ହଉଛନ୍ତି। ଏଇ ଦେଖ, ରାତି 3ଟା ବେଳେ ମୋ ପୁଅକୁ ମୁଁ ଗେଲ କରୁଛି। ଦେଖନ୍ତୁ, ଶୋଉନାହାନ୍ତି ବାବା, ତାଙ୍କ ମୁହଁ ଦେଖ, ଶୋଉନାହାନ୍ତି, କାହାକୁ ଶୋଇ ଦେଉନାହାନ୍ତି। କ'ଣ କରିବି? ଫାଇନାଲି ବର୍ତ୍ତମାନ ପାଇଁ ନିଦର ମୋ ମା ଉଠିଲେ ଆଉ ପୁଅକୁ ବର୍ତ୍ତମାନ ନିଦରୁ ଉଠେଇକି ବର୍ତ୍ତମାନ ଶୋଇବେ। ଆଉ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ବହୁତ କମ୍ ଲୋକଙ୍କୁ ମିଳିଥାଏ, ଅଧା ରାତିରେ ଛୁଆକୁ ଚୁପ୍ କରିବାକୁ। ତା ପିଚାରୁ ଧର, ହଁ ବାସ୍, ତା ଗୀତ ଗୋଆ ହବ ଏଇକିନା, ତାଙ୍କର ଷ୍ଟୋରି ଚାଲିବ। ବାସନ୍ତୀ ଏଇକିନା ଆମର ମୋ ମା। ହଁ, ସୁରୁ କରୁ।
ହସୁଛି।
ମା ସୁନା ଡେରା।